ଦୁର୍ଘଟଣାରେ ମୃତ ପାଇଲଟକୁ ଅଶ୍ରୁଳ ବିଦାୟ। ଜଣେ ସ୍ୱାମୀଙ୍କୁ ସ୍ତ୍ରୀର ଓ ଜଣେ ପୁଅକୁ ବୁଢ଼ା ବାପାର ଅନ୍ତିମ ଶ୍ରଦ୍ଧାଞ୍ଜଳି। କେଦାରନାଥ ହେଲିକପ୍ଟର ଦୁର୍ଘଟଣାରେ ମୃତ ପାଇଲଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନଙ୍କୁ ସେନାରେ କାର୍ଯ୍ୟରତ ପତ୍ନୀ ଓ ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ କ୍ୟାପ୍ଟେନ୍ ସୁମିତ ସବ୍ରୱାଲଙ୍କୁ ତାଙ୍କ ବାପା ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସେନା ପୋଷାକରେ ସ୍ୱାମୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନଙ୍କ ଫଟୋ ଧରି ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହ୍ବାନ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ କୋହ ସମ୍ଭାଳି ପାରିନଥିଲେ। ଆଖିରୁ ତାଙ୍କର ଝରି ଆସିଥିଲା ଲୁହ, ଯାହା ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି କରିବା ସହ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଏହାପରେ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ଗତ 15 ତାରିଖରେ କେଦାରନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ପାଇଲଟ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନ। ଦୁର୍ଘଟଣାରେ ତାଙ୍କ ସହ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ମୁମ୍ବାଇରେ କ୍ୟାପ୍ଟେନ୍ ସୁମିତ ସବ୍ରୱାଲଙ୍କୁ ତାଙ୍କ ବୁଢ଼ା ବାପା ଅଶ୍ରୁଳ ବିଦାୟ ଜଣାଇଥିଲେ। ବାସଭବନରେ ପୁଅର ପାର୍ଥିବ ଶରୀରକୁ ଦେଖି କାନ୍ଦି ପକାଇଥିଲେ ବାପା। ଦୁର୍ଘଟଣାରେ ମୃତ ପାଇଲଟଙ୍କୁ ଅଶ୍ରୁଳ ବିଦାୟ, ଯାହା ଆପଣ ଦେଖୁଛନ୍ତି, ନିଜ ସ୍ୱାମୀଙ୍କୁ ଅଶ୍ରୁଳ ବିଦାୟ ଜଣାଉଛନ୍ତି ପତ୍ନୀ। ମୃତ ପାଇଲଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନଙ୍କୁ ସେନାରେ କାର୍ଯ୍ୟରତ ପତ୍ନୀ କିଛି ଏଭଳି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଯେଉଁ ଚିତ୍ର ସମସ୍ତଙ୍କୁ ଭାବବିହ୍ୱଳ କରିଛି। ସେନା ପୋଷାକରେ ସ୍ୱାମୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନଙ୍କ ଫଟୋ ଧରି ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହ୍ବାନ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ କୋହ ସମ୍ଭାଳି ପାରିନଥିଲେ। ଆଖିରୁ ତାଙ୍କର ଝରି ଆସିଥିଲା ଲୁହ, ଯାହା ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା, ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା, ସମସ୍ତଙ୍କ ଆଖିକୁ ଓଦା କରିଥିଲା। ଏହାପରେ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ଗତ 15 ତାରିଖରେ କେଦାରନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ପାଇଲଟ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହ୍ବାନ। ଦୁର୍ଘଟଣାରେ ତାଙ୍କ ସହ 7 ଜଣଙ୍କର ଜୀବନ ଯାଇଥିଲା।